ଚାଲିଛି ସମୟ, ହେଲେ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଏବେ ବି ମିଷ୍ଟ୍ରି ହୋଇ ରହିଛି। ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରି ଆଜି ଏଡିଏମ୍ ଅଫିସ ଘେରାଉ କରିଛନ୍ତି ଶହ ଶହ ଆଦିବାସୀ ମହିଳା। ଘଟଣାକୁ ସପ୍ତାହେ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଅସଂଖ୍ୟ ଆଦିବାସୀ ମହିଳା ହାତରେ ବ୍ୟାନର ଧରି ରାସ୍ତାରେ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଗତକାଲି ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ଦାବିରେ ରଘୁନାଥପଲ୍ଲୀ ଯୁବ କଂଗ୍ରେସ ତରଫରୁ ସେକ୍ଟର 5 ସ୍ଥିତ ପଶ୍ଚିମାଞ୍ଚଳ ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ରଘୁନାଥପଲ୍ଲୀ ଯୁବ କଂଗ୍ରେସ ସଭାପତି ସୁମିତ କଂସାରୀଙ୍କ ନେତୃତ୍ୱରେ ଅସଂଖ୍ୟ କଂଗ୍ରେସ କର୍ମୀ ବିକ୍ଷୋଭ କରିଥିଲେ। ପୀଡ଼ିତା ପରିବାରର ଏଫଆଇଆରକୁ ପୋଲିସ ଗ୍ରହଣ ନ କରିବା ନିହାତି ନିନ୍ଦନୀୟ ବୋଲି କହିଥିଲା କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।